ନିଚା ଦେଖିବା ପାଇଁ ଯାହାର ତାରିଫ କରୁଛ, ସେ ହିଁ ନିଚା ହେଇଯାଉଛି ଅନ୍ୟମାନଙ୍କ ଠାରୁ। ଅନ୍ୟମାନେ ତାଙ୍କୁ ଏମିତି ବ୍ୟାଡ୍ କମେଣ୍ଟ କରୁଛନ୍ତି ତାଙ୍କ ବିରୁଦ୍ଧରେ, ସିଏ ହିଁ ନିଚା ହେଇଯାଉଛନ୍ତି। ତାହେଲେ ତମେ ଏଇଠି ଲାଭଟା କ'ଣ କଲ? ଅନ୍ୟକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କର, ହେଲା। ମୋତେ ତ କିଛି ଫରକ ପଡ଼ିବନି, କାହିଁକିନା ମୁଁ ଜାଣିଛି ମୁଁ କ'ଣ। ମୁଁ ଯେତିକି ବି ମୋତେ ଭଗବାନ ଦେଇଛନ୍ତି, ମୁଁ ସେତିକିରେ ବହୁତ ଖୁସି ଅଛି। Hello friend, Jay Shri Krishna, welcome back to my channel. ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ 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 ଖୁସିରେ ଅଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି। ଆଉ ଯେତେ ଦିନ ପାଖାପାଖି ଆସୁଛି, ଆହୁରି ସେତେ ଖୁସି ବଢ଼ି ବଢ଼ି ଯାଉଛି। ପ୍ରଥମେ ତ ମୋର ବାର୍ଥଡେ ଆସୁଛି, ସେ ପାଇଁ ତ ବହୁତ ସାରା ମୁଁ ଖୁସି ଅଛି। ଖୁସି କ'ଣ, ଯେମିତି ହବି ହେଲା ବେଳେ ତୁ ଏବେ ବି ଏତେ ଏକ୍ସାଇଟେଡ୍ ହଉଛୁ, ଯେମିତି ତୁ ପ୍ରଥମ ଥର ପାଇଁ ମନଉଛୁ। ସତ କହିବାକୁ ଗଲେ ପୁଅମାନଙ୍କର ସେତେଟା ଫିଲିଙ୍ଗସ୍ ଥାଏ କି ନାହିଁ କେଜାଣି, ତାଙ୍କ ଜନ୍ମଦିନ ସେ କେମିତି ସେଲିବ୍ରେଟ୍ କରିବେ। ମେ ବି ସେମାନଙ୍କର ଘର ଦାୟିତ୍ୱ ଏତେ ବଢ଼ିଯାଏ ଯେ ସେମାନେ ସେସବୁକୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। କିନ୍ତୁ ଆମେ ଯେତିକି ଝିଅ ପିଲା, ଆଉ ମ୍ୟାରେଜ୍ ପରେ ବି, ମ୍ୟାରେଜ୍ ଆଗରୁ ବି, ଯେତେ ଯାହାହେଲେ ଆମେ ଗୋଟେ ମାନେ କ'ଣ କହିଲେ, ଯେତେ ଯାହାହେଲେ ଆମେ ଗୋଟେ ଝିଅ ପିଲାମାନେ ଟିକେ ଟିକେ ଖୁସି ନା ବହୁତ ବଡ଼ ଭଳିଆ ତାଙ୍କୁ ଲାଗେ। ଆଉ ମୋତେ ବି ସେରକ, ମୁଁ ବାସ୍ ଛୋଟ ଛୋଟ ଖୁସିକୁ ନା, ମାନେ ଯେତେ ଛୋଟ ଖୁସି ହେଇଥାଉ ନା କାହିଁକି, ସେଇଟା ମୋତେ ଲାଗେ ମୋ ପାଇଁ ବହୁତ ବଡ଼। ତେଣୁ ମୁଁ ସେଟାକୁ ବହୁତ ଖୁସି ହେଇଯାଏ, ବହୁତ ଖୁସି ହେଇଯାଏ। ଯେତେ ଛୋଟ ଜିନିଷ ହେଇଥିନା କାହିଁକି, ମୋତେ ସେଇଟା ବହୁତ ଖୁସି ଲାଗେ। ଓକେ, ତ ଏଇଟା ତ ଯେହେତୁ ଜନ୍ମଦିନଟା ବି ଏତେଟା ବଡ଼ ନୁହଁ, ସମସ୍ତଙ୍କ ଲାଇଫରେ ଜନ୍ମଦିନ ଆସନ୍ତି, ସମସ୍ତେ ନ୍ୟୁ ଡ୍ରେସ୍ ପିନ୍ଧନ୍ତି, ପୂଜା କରନ୍ତି, କେକ୍ କାଟନ୍ତି, ଭଲ ମାନେ ଫ୍ରେଣ୍ଡମାନଙ୍କ ସହିତ ସେଲିବ୍ରେଟ୍ କରନ୍ତି, କିଏ ଘରେ ବି ସେଲିବ୍ରେଟ୍ କରେ, କିଏ ଭଲ ଭଲ ଆଇଟମ୍ କରିକି ବି ଖାଏ। ନର୍ମାଲି ସମସ୍ତେ କରନ୍ତି। ଫିର୍ ବି ସେମାନେ ଏକ୍ସାଇଟେଡ୍ ଥାଆନ୍ତି, ଆମ ଜନ୍ମଦିନ ଆସୁଛି, ଆମ ବାର୍ଥଡେ ଆସୁଛି, ଆମେ ଏମିତି କରିବା, ସେମିତି କରିବା, ଏଇଟା ପିନ୍ଧିବା, ସେଟା ପିନ୍ଧିବା, ତ ଏମିତି ହିଁ ଥାଏ। ତ ଠିକ୍ ସେମିତି ମୁଁ ବି ଏକ୍ସାଇଟେଡ୍ ଅଛି। ତା ସହିତ ଆହୁରି ଗୋଟେ ସେଇଦିନ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଯୋଉଥିପାଇଁ ସେ ପାଇଁ ମୁଁ ବେଶୀ ଏକ୍ସାଇଟେଡ୍ ଅଛି। ମୋ ଜନ୍ମଦିନ ଅପେକ୍ଷା ମୁଁ ସେଇ ଜିନିଷ ପାଇଁ ବହୁତ ଖୁସି ଅଛି। ମୁଁ ସେଇଟା କେମିତି କେମିତି ପ୍ରିପାରେସନ୍ କରିବି, କ'ଣ କରିବି, ସେ ମାଇଣ୍ଡରେ ଚାଲିଛି। ଆମର ଡିସ୍କସନ୍ ବି ଆମେ କରୁଛୁ। ଓକେ, ତ ଯାହା ବି ହଉ, ଖୁସି ତ ଆପଣମାନଙ୍କୁ ମୁଁ ଆଗକୁ ସେୟାର କରିବି। ତ ଆଜିର ବ୍ଲଗ୍, ଆଜି ମୁଁ କ'ଣ ରୋଷେଇ କରିବି ଏତେ ମୁଁ ତ କିଛି ଡିସିସନ୍ ନେଇନାହିଁ, କାହିଁକିନା ହବି ଏବେ ବହୁତ ବ୍ୟସ୍ତ ରହୁଛନ୍ତି। ସେପଟେ ଆମର ଯେଉଁ କାମ ଚାଲିଛି, ତ ଆପଣମାନଙ୍କୁ ଦେଖେଇଥିଲି, ସେପଟେ ଯେଉଁ ଚିଲଡ୍ରେନ୍ସ ହୋମ୍ ହେଉଛି, ତ ସେଠି ସେ ବ୍ୟସ୍ତ ରହୁଛନ୍ତି। ତେଣୁ ମୁଁ ତାଙ୍କୁ ଆଉ ପଚାରି ପାରୁନାହାନ୍ତି ସେ କ'ଣ ଖାଇବେ କ'ଣ ନାହିଁ। ତେଣୁ ମୁଁ ବି କନଫ୍ୟୁଜ୍ ହେଇଯାଏ କ'ଣ ବନେଇବି, କାହିଁକିନା ମୁଁ ଗୋଟେ ମୋ ହିସାବରେ ଯଦି ବନେଇବି, କାହାକୁ ପସନ୍ଦ ଆସିବ, କାହାକୁ ପସନ୍ଦ ଆସିବନି। ତ ସେଥିପାଇଁ ମୁଁ ସକାଳେ ସମସ୍ତଙ୍କୁ ପଚାରି, କିଏ କ'ଣ ଖାଇବ କହିଦିଅ ଭାଇ, ତାପରେ ମୁଁ କରିଦେବି। ତାପରେ ମୁଁ ମୋ ଚଏସ୍ରେ କରିବି। ମୋ ଚଏସ୍ ବେଶୀ ସେମିତି କିଛି ନଥାଏ। ଏମିତିରେ ତ ଏବେ ଆମ୍ବ ଟାଇମ୍ରେ ଆମ୍ବ ରହୁଛି, ଆଉ ଖାଲି ରହିଲା ହେଉଛି ମୋର ଆଳୁ ବଘରା, ଏଇ ଦୁଇଟା ହେଇଗଲା, ଆଉ କିଛି ମୋର ଦରକାର ପଡ଼େନି। ଫିର୍ ବି ଘର ଲୋକଙ୍କ ପାଇଁ ତ ମୋତେ ବନେଇବାକୁ ପଡ଼ିବ, ତ ସେ ପାଇଁ ମୁଁ ତାଙ୍କୁ ପଚାରିକି ପୁରା ରେଡ଼ି କରୁଛୁ। ତ ଡିସିସନ୍ ନେଇନି, ମା ଆସିଲା ପରେ ଡିସିସନ୍ ନେବି କ'ଣ ହବ କ'ଣ ନାହିଁ। କିନ୍ତୁ ଏବେ ତ ଆମ ବାଡ଼ିରେ ପୋଟଳ, କୁନ୍ଦୁରି, କଲରା, ଆଉ ହେଉଛି ପୁଇ ଶାଗ, ଆଉ ଲେଉଟିଆ ଶାଗ, ଆଉ କ'ଣ, ଏତିକି। ଏବେ ତ ନର୍ମାଲି ଏତିକି ହିଁ ମାନେ ପନିପରିବା ବାହାରୁଛି। ଆଉ ହେଉଛି ତ ଭଲ ଲାଗୁଛି କରିକି ଖାଇବାକୁ। ତ ଫିର୍ ବି ଦେଖିବା କ'ଣ ହେଉଛି। ବାଇଗଣ ଅଛି, ବାଇଗଣକୁ କ'ଣ ଆଇଟମଟେ କରିବି ସେୟା ଭାବୁଛି। ଭେଣ୍ଡି ବି ଅଛି, କ'ଣ ବନେଇବି ଭାବୁଛୁ। କିଛି ଡିସିସନ୍ ନେଇନି, ଦେଖାଯାଉ କ'ଣ ହବ। ସକାଳିକାର ଚାହା ତ ମାନେ ପିଆ ପିଇ ସରିଗଲାଣି, ସେଟା ଆଉ ବାକି ରହିନାହିଁ। ତ ଏବେ ରୋଷେଇ ଆଡ଼କୁ ଯିବା, ଦେଖିବା କ'ଣ ହେଉଛି। କାମ ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ମାନେ ଆଉ ବେଶୀ ଲେଟ୍ କରିବିନି, କାହିଁକିନା ଯେତେ ଲେଟ୍ ହବ ମୋ ସାଥେ ହିଁ ଲେଟ୍ ହେଇ ଚାଲିଯିବ।
2,000 years later.
ହେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଟା ଯେ ଇଭିନିଂ ଟାଇମ୍ରେ ମୁଁ ସକାଳେ ଯାହା ସୁଟ୍ କରିଥିଲି ଆଉ ମଝିରେ ଖାଇ ପିଇକି ପୁରା ଫୁଲ୍ ରେଷ୍ଟ ନେଇଥିଲି, ତ ସେଥିପାଇଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଇଭିନିଂରେ ବନେଇଲି। ଆଉ ବାସ୍ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ମୁଁ ସେଇଟା କହିବାକୁ ଚାହୁଁଛି। ଓକେ, ତ କମେଣ୍ଟ ବିଷୟରେ ତ ମୁଁ ଥରେ ଏମିତି ଭିଡ଼ିଓ ବନେଇଥିଲି। ଆଉ ହେଉଛି ତ କଥାରେ ନାହିଁ କି ତମେ ଜଣକୁ ଗାଳି ଦିଅ କି ଭଲରେ କୁହ, ଯିଏ ସୁଧୁରିବା ଲୋକ ସେ ସୁଧୁରି ଯିବେ, ଆଉ ଯିଏ ନ ସୁଧୁରିବା ଲୋକ ତାଙ୍କୁ ତମେ ଯେତେ ଯାହା କୁହ ସେ ସୁଧୁରିବନି, କାହିଁକି ନା ତାଙ୍କ ଜନ୍ମ ହିଁ ସେଇଆ। ତ ଏଇଆ ମୁଁ ଭାବିଲି, ଭାବିକି ମୁଁ ସେଥିପାଇଁ କୌଣସି ରିପ୍ଲାଏ ଦଉନାହିଁ। ଓକେ, ତ କିଛିଟା ଥାଆନ୍ତି ଯେଉଁ ନାଳର ପୋକ, ସେମାନେ ତ ମାନେ ସେମିତି ହିଁ ସବୁବେଳେ ରହିବେ। ଓକେ, ତ ମୁଁ ଏତିକି ଖାଲି କହିବି, ଯଦି ଆପଣଙ୍କୁ ଭଲ ଆଉ କିଏ ଲାଗୁଛନ୍ତି, ତ ତାଙ୍କ ଭିଡ଼ିଓରେ ଯାଇକି ତମେ ତାଙ୍କୁ ତାରିଫ କର, ସିଏ ତମକୁ ବା ବା କହିବେ, ସିଏ ତମକୁ ସାୟଦ ସେ ତମକୁ କିଛି ଗୋଟେ ରିପ୍ଲାଏ ଦେଇଦେବେ। ତମେ ଜଣକୁ ଯଦି ପସନ୍ଦ କରୁଛ, ତା ପସନ୍ଦ କଥାଟାକୁ ଯାଇକି ତମେ ଆଉ ଜଣଙ୍କ କମେଣ୍ଟ ବକ୍ସରେ ଯାଇକି କମ୍ପେୟାର କରିବାଟା କେତେ ଦୂର ମାନେ ଭଲ, ସେଇଟା ଚିନ୍ତା କର। ଭଗବାନଙ୍କର ସୃଷ୍ଟିରେ ସମସ୍ତେ ସୁନ୍ଦର। ମୁଁ କହିବି ମୁଁ ସୁନ୍ଦର, ଯିଏ ବି ଦେଖୁଛି ସିଏ ବି କହିବ ମୁଁ ସୁନ୍ଦର। ଯାହାକୁ ଯାହା ଭଗବାନ ଦେଇଛନ୍ତି ସେଇଟା ସୁନ୍ଦର। କେହି ଏଠି କହିପାରିବେନି କିଛିଟା ଅସୁନ୍ଦର ବୋଲି, କେହି କହିପାରିବେନି। ବୁଝିପାରିଲ? ତମେ ଅନ୍ୟକୁ ଅନ୍ୟ ସହିତ ତୁଳନା କରିବା ବଦଳରେ ନିଜକୁ ଆଗେ ନିଜେ ତୁଳନା କର। ନିଜେ ଯାହାକୁ ତମେ କମ୍ପେୟାର କରୁଛ, ତମେ ନିଜେ ସେଇ ଜାଗାରେ ରହିକି ଦେଖ କି ମୁଁ ତାଠୁ କେତେ ଭଲ, କେତେ ଖରାପ, ସିଏ ମୋଠୁ ସୁନ୍ଦର କି ମୁଁ ତାଠୁ ସୁନ୍ଦର, ସେଇଟା କମ୍ପେୟାର କର। ଅନ୍ୟ ଅନ୍ୟକୁ କମ୍ପେୟାର କରିବା ବନ୍ଦ କର। ସୃଷ୍ଟି, ଭଗବାନଙ୍କ ସୃଷ୍ଟି ନା ବହୁତ ସୁନ୍ଦର ଝିଅ ବି ଅଛନ୍ତି, ବହୁତ ବହୁତ ସୁନ୍ଦର ଅଛନ୍ତି, ବୁଝିଲ? ତେଣୁ ଦୁନିଆରେ ଭଗବାନ ଜଣକୁ କେହି ସୁନ୍ଦର ବନେଇ ନାହାନ୍ତି ଯେ ତମେ ତାଙ୍କ ମାଳା ଜପିଲା ଭଳିଆ ଆସି ଯେ ଜପୁଛ। ନିଜକୁ ଭଗବାନ ରୂପ ଦେଇଛନ୍ତି କି ନାହିଁ, ସେଇଟା ପ୍ରଥମେ ଚିନ୍ତା କର। ଯାହା ବି ରୂପ ଦେଇଥିବ, ଆଟଲିଷ୍ଟ ତମେ ସେଇଟାକୁ କମ୍ପେୟାର କର। ଇଏ ସୁନ୍ଦର, ସିଏ ସୁନ୍ଦର, ତାଠୁ ସିଏ ସୁନ୍ଦର, ତାଠୁ ଇଏ ସୁନ୍ଦର, ତାଠୁ ମତଲବ କ'ଣ ସୁନ୍ଦର? କ'ଣ ଚାଟି ଧୋଇବ ନା କ'ଣ, ଚାଟି ପିଇବ ନା କ'ଣ? ମୁଁ କିଛି ବୁଝିପାରୁନି। ମଣିଷ ଜୀବନ ଭାଇ, ବୟସ ହେଲେ ନା ସେ ସୁନ୍ଦରତା କେଇଠି ରହିବନି, ବୁଝିପାରୁଛ ତ? ଓକେ, ତ ତମେ ତ କମେଣ୍ଟ କରି ଆସି କହିଦେଇ ଚାଲି ଯାଉଛ। ତମକୁ ସିଏ ଭଲ ଲାଗେ ବୋଲି, ତମେ ତାର ପସନ୍ଦ ବୋଲି ତମେ ଆସି କମେଣ୍ଟ କରିଦେଉଛ। ତ ସେମିତି ବି ମୋର ବି ପସନ୍ଦରେ ଯେଉଁମାନେ ସବସ୍କ୍ରାଇବର ଥିବେ, ସେମାନେ ଯେଉଁ କଥା କହୁଛନ୍ତି, ସେଠି ଇଜ୍ଜତଟା କାହାର ଯାଉଛି? ତମେ ଯାହାକୁ ପସନ୍ଦ କରୁଛ, ଯାହାକୁ ଭଲ ପାଉଛ, ତାର ଯଦି କେହି କିଛି ଗୋଟେ ମାନେ ତାର ଯଦି କେହି ଗୋଟେ ଅପମାନଜନକ କଥା କହିବ, ସେଇଟା ବହୁତ ଖରାପ ଲାଗିବା କଥା। କିନ୍ତୁ ମୋତେ ଲାଗୁଛି ତମେ ଜାଣି ଶୁଣିକି କହୁଛ ତାକୁ ବଦନାମ କରିବା ପାଇଁ। ତେଣୁ ତମେ ମୋତେ ନିଚା ଦେଖିବା ପାଇଁ ଯାହାର ତାରିଫ କରୁଛ, ସେ ହିଁ ନିଚା ହେଇଯାଉଛି ଅନ୍ୟମାନଙ୍କ ଠାରୁ। ଅନ୍ୟମାନେ ତାଙ୍କୁ ଏମିତି ବ୍ୟାଡ୍ କମେଣ୍ଟ କରୁଛନ୍ତି ତାଙ୍କ ବିରୁଦ୍ଧରେ, ସିଏ ହିଁ ନିଚା ହେଇଯାଉଛନ୍ତି। ତାହେଲେ ତମେ ଏଇଠି ଲାଭଟା କ'ଣ କଲ? ତମେ ମୋତେ ନିଚା ଦେଖେଇଲ ଅନ୍ୟ ଜଣଙ୍କୁ କମ୍ପେୟାର କରି, କିନ୍ତୁ ଏଠି ସିଏ ଅପମାନ ହେଉଛି, ତାହେଲେ ଲାଭ କ'ଣ ହେଉଛି? ତମେ ଯଦି ତାକୁ ଭଲ ପାଉଛ ନା, ଆଟଲିଷ୍ଟ ତାକୁ କେମିତି ସମ୍ମାନ ମିଳିବ ସେ ଭଳିଆ କମେଣ୍ଟ କର। ଅସମ୍ମାନଜନକ କଥା ଶୁଣିବା ପାଇଁ, ତାଙ୍କ ବିରୁଦ୍ଧରେ କୁହେଇବା ପାଇଁ, ଉସ୍କେଇବା ପାଇଁ ସେ ବ୍ୟବସ୍ଥା କର ନାହିଁ ମତେ। ତେଣୁ ଅନ୍ୟକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କର, ହେଲା? ମୋତେ ତ କିଛି ଫରକ ପଡ଼ିବନି, କାହିଁକିନା ମୁଁ ଜାଣିଛି ମୁଁ କ'ଣ। ମୁଁ ଯେତିକି ବି ମୋତେ ଭଗବାନ ଦେଇଛନ୍ତି, ମୁଁ ସେତିକିରେ ବହୁତ ଖୁସି ଅଛି। ଓକେ, ତ ଖୁସି ତମକୁ କେତେ କ'ଣ ମିଳିଛି ସେଇଟା ତ ଭଗବାନ ହିଁ ଜାଣନ୍ତି। ତେଣୁ ନିଜକୁ ପ୍ରଥମେ ଆଇନାରେ ଦେଖ, ଅନ୍ୟ ସହିତ ଅନ୍ୟ କମ୍ପେୟାର କରିବା ବନ୍ଦ କର। ଆଉ ଏଠି ଅପମାନ ମୁଁ ହେଉନି, ତମେ ଯାହାକୁ ନେଇକି ଏତେ ତାରିଫ କରୁଛ ସେ ହିଁ ଅପମାନ ହେଉଛି। ଓକେ, ଚଲନ୍ତୁ। ଆଉ ମୁଁ ତ ଆପଣମାନଙ୍କୁ ଦୁଇ ଦୁଇଟା ନ୍ୟୁଜ୍ ଶୁଣେଇ ଦେଇଛି। ମୁଁ ଜାଣିଛି ବହୁତ ଲୋକ କନଫ୍ୟୁଜ୍ ହେଇଯାଇଥିବେ କି ଦିଦି କ'ଣ ଗୋଟେ ଗୁଡ୍ ନ୍ୟୁଜ୍ ଗୁଡ୍ ନ୍ୟୁଜ୍ କହିଲେ। ଲାଇଫ୍ରେ ଏଇ ଦୁଇଟା ବି ବହୁତ ବଡ଼ କଥା। ଦୁଇ ଦୁଇଟା ଯେଉଁ ଗୁଡ୍ ନ୍ୟୁଜ୍ ମୁଁ ଜଣାଇଲି, ବହୁତ ବହୁତ ଭଲ। ଗୋଟେ ଯେଉଁଟାକି ଆମର ଏଠି ହେଉଛି ଚିଲଡ୍ରେନ୍ସ ହୋମ୍, ସେଇଟା ବି ବହୁତ ବଡ଼ ଖୁସିର କଥା। କେଉଁ ଛୋଟ ଛୋଟ ପିଲାମାନେ ଆସିବେ କି ବଡ଼ ବଡ଼ ପିଲାମାନେ ଆସିବେ କି, ତ ସେସବୁ ଆସିଲେ ବି ଗୋଟେ ଖୁସି ଲାଗେ କି ବାହାରୁ ପିଲାମାନେ ଆସିକି ପଢ଼ିବେ, ଇଏ କରିବେ, ସେ ବି ଗୋଟେ ବହୁତ ବଡ଼ ମାନେ ବିଗ୍ ନ୍ୟୁଜ୍। ଆଉ ତା ସହିତ ଆପଣମାନଙ୍କୁ ତ ମୁଁ କାଲି ଭିଡ଼ିଓରେ ଦେଖେଇଛି, ତ ସେଇଟା ବି ବହୁତ ବହୁତ ବଡ଼ କଥା ନା, ବହୁତ ଭଲ ନ୍ୟୁଜ୍ ନା। ଆଉ ମୋତେ ତ ବହୁତ ଜଣ ସବସ୍କ୍ରାଇବର କମେଣ୍ଟ କରି କହିଲେ କି ଦିଦି, ତମେ ଆଣିକି ରଖ, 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 ଦେଖିବ ସବୁ କିଛି ଠିକ୍ ହେବ। ସୋ ଏବେ ମୁଁ ଭାବିଲି ନାଇଁ, ଠିକ୍ ଅଛି, ଏବେ ଟିକେ ଇଏ କରିବା। ଓକେ, ତ ଏବେ ମୁଁ ନା ଦ୍ୱିପହରେ ମୁଁ ମାତ୍ର ଘଣ୍ଟାଟେ ଶୋଇଛି, ସେଥିପାଇଁ ମୋ ଆଖିରେ ପୁରା କେମିତି ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି। ଶୋଇବା ଯଦି ଠିକ୍ରେ ନ ହେବ ନା, ତୁମର ଫେସ୍ରେ ନା ଗ୍ଲୋ କମିବା ସହିତ ସହିତ ତମ ମୁହଁ ବି ଡାଉନ୍ ହେଇଯିବ। ଓକେ, ମୋ ମୁହଁ ବି ଡାଉନ୍ ହେଇଯାଇଛି। ତ
The next day.
ତ କାହାକୁ ଏମିତି ଛତୁ ଗୋଳେଇକି ଖାଇବାକୁ ପସନ୍ଦ କହିଲେ? ମୋତେ ବହୁତ ପସନ୍ଦ, ବହୁତ ନୁହଁ, ବଟ୍ ବେଳେବେଳେ ଇଚ୍ଛା ହୁଏ ଖାଇବାକୁ, କିନ୍ତୁ କମ୍ କ୍ୱାଣ୍ଟିଟିରେ, ବେଶୀ ବେଶୀକା ନୁହଁ, କମ୍ କ୍ୱାଣ୍ଟିଟିରେ ଖାଇବାକୁ ଭଲ ପାଏ।
ତ ଯେତେବେଳେ ବି ମୁଡ୍ ନଥାଏ ନା କିଛି ହେଭି ଖାଦ୍ୟ ଖାଇବାକୁ, ତ ମୁଁ ସେତେବେଳେ ଏଇଟାକୁ ହିଁ ଖାଇଦିଏ, ତାକି ପେଟ ବି ପୁରିଯିବ ଆଉ ମନ ବି ବୁଝିଯିବ। ତ ଆଜି ସକାଳ ପାଖରୁ ଏବେ ହେଇଗଲାଣି 9:30 ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଚାହା ଖାଲି ପିଇଥିଲି ଆଉ 2ଟା ବିସ୍କୁଟ୍ ଖାଇଥିଲି। ତ ଭାବିଲି କ'ଣ ଖାଇବି, କିଛି ଭାବି ଭାବିକା କିଛି ମାନେ ଆଇଡ଼ିଆ ନ ଆସି ଲାଷ୍ଟକୁ ଆକୁ ହିଁ ଧରିଲି। ତାକୁ ଏବେ ପେଟ ପୁରେଇ ଦେବି ଆଉ ହାଲକା ଫୁଲକା ପେଟ ପୁରିକି ଏବେ କିଛି ସମୟ ରହିଯିବ, ଏତିକି କାଫି। ଆଉ ତାପରେ ରୋଷେଇ ସରିଗଲା ପରେ ପେଟ ପୁରା ଆଜି ଖାଇବି। ଓକେ, ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳ ସକାଳ ଭିଡ଼ିଓ। କାଲିକାର ଭିଡ଼ିଓ ମୁଁ ବହୁତ କମ୍ ବନେଇଥିଲି, ଆପଣମାନେ ଦେଖିଥିବେ। ବନେଇବାକୁ ଜମାରେ ଇଚ୍ଛା ହେଉନି, ଏତେ ଗୁଳୁଗୁଳି ଗରମ କରୁଛି ଯେ ଜମାରେ ଇଚ୍ଛା ହେଉନାହିଁ। ବଟ୍ କ'ଣ କରାଯିବ, ଡେଲି ବ୍ଲଗ୍ ତ ଟିକେ ଟିକେ ପକେଇବାକୁ ପଡ଼ିବ। ତ ସେଥିପାଇଁ ଚେଷ୍ଟା କରୁଛି ଟିକେ ଟିକେ କ୍ଲିପ୍ ନେବା ପାଇଁ। ଓକେ, ଆଉ ଏବେ ମୁଁ ସକାଳୁ ସକାଳୁ ଟିକେ ଦେଖିପାରୁଥିବେ କେମିତି ଝାଳ, ମାନେ ଏମିତି ଗୁଳୁଗୁଳି ବହୁତ କରୁଛି। ତା ସହିତ ଟିକେ ଘର କାମ କଲା ପରେ ନା ଆହୁରି ବିରକ୍ତି ଲାଗୁଛି ଆଉ ଚିଡ଼ଚିଡ଼ା ଲାଗୁଛି। ମେନ୍ କଥା ହେଉଛି ଚିଡ଼ଚିଡ଼ା ଲାଗୁଛି। 2 ଦିନ ହେବ ମୁଁ ଭାବୁଛି କି ମୁଁ ରିଲ୍ସ ବନେଇବି, ରିଲ୍ସ ବନେଇବି, କିନ୍ତୁ ମାନେ ଏତେ ଗରମ ହେଉଛି, ଏତେ ଗୁଳୁଗୁଳି ହେଉଛି ଯେ ଜମାରୁ ବନେଇବାକୁ ଇଚ୍ଛା ହେଉନି। ଆଉ ଫିର୍ ବି ଭାବୁଛି ବନେଇବି ବନେଇବି, କେଜାଣି ଆଜି କ'ଣ କରିବି। ଏମିତିରେ ମେଘୁଆ ପାଗ କରିଛି, ବର୍ଷା ତ ହେବାର ଚାନ୍ସ ହିଁ ନାହିଁ କି ହଉ ବି ନାହିଁ, କିନ୍ତୁ ଗୁଳୁଗୁଳି କରୁଛି। ଅବଶ୍ୟ କହିବାକୁ ଗଲେ ଏବେ ଗୁଳୁଗୁଳି ହୁଏ, କାହିଁକିନା ଆମ୍ବ ପଣସ ପାଚିବା ଟାଇମ୍। ଆମ୍ବ ତ ଅଲରେଡ଼ି ଆଗରୁ ପାଚିଗଲାଣି, ପଣସ ପାଚିବା ଟାଇମ୍। ଆଉ ପଣସ ପାଚିବା ଟାଇମ୍ରେ ହିଁ ଗୁଳୁଗୁଳି କରେ, ଗରମ କରେ। ଯେହେତୁ ଭଗବାନ ତ ଏବେ ଅଣସରରେ ଅଛନ୍ତି, ତ ଏବେ ଗୁଳୁଗୁଳି ଗରମ କରିବ ହିଁ କରିବ। କ'ଣ କରାଯିବ? ପୁରା କ୍ରିମି କ୍ରିମି। ଯେହେତୁ ଶସ୍ତା ସୁନ୍ଦର ବେଟର। ଓକେ, ତ ମୋର ଏବେ ଚାଲିଛି ତରକାରୀ। ଏଇ ଯେଉଁ ତରକାରୀ କରୁଛୁ, ଏଇଟା କ'ଣ କହିଲେ ବର୍ଷେ ପରେ ଏଇ ତରକାରୀ ହେଉଛି। ଚିନ୍ତା କରନ୍ତୁ, ବର୍ଷକୁ ଥରେ ୟାକୁ ଖାଇବାକୁ ମିଳିବ। ତ ସେଇଭଳିଆ କଥା, ଥରେ ନୁହଁ 2-3 ଥର ଖାଇପାରିବେ, କିନ୍ତୁ ଗୋଟେ ବର୍ଷ ନହେଲେ ଆପଣମାନଙ୍କୁ ଏ ଜିନିଷ ମିଳିବନି। ତେଣୁ ତାରି ପ୍ରସ୍ତୁତି କରାହେଇଛି। ମାନେ ପଣସ ମଞ୍ଜି ଆପଣମାନେ ଜାଣିଥିବେ, ଇଞ୍ଚଡ଼, ଇଞ୍ଚଡ଼ ପରେ ପଣସ, ପଣସ ପାଚିଲା ପରେ ଯେଉଁ ମଞ୍ଜି, ସେଟା ଚଟୁଣି ବି କରାଯାଏ, ଖଟା ବି କରାଯାଏ, ତରକାରୀ ବି କରାଯାଏ। ତ ଆଜି ପଣସ ମଞ୍ଜିର ତରକାରୀ ଗୋଟେ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖିବି ଲୁକ୍ଟା। ବାକି ଏବେ ଜଷ୍ଟ ସିଝିବା ଉପରେ, ସିଝି ବି ଗଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କେମିତି କ'ଣ ପ୍ରୋସେସ୍ରେ କରିଛି। ବହୁତ ଇଜି ପ୍ରୋସେସ୍। ଆପଣଙ୍କର ଯେହେତୁ ପିଆଜ ରସୁଣ ତ ପଡ଼ିବନି, ତେଣୁ ବିନା ପିଆଜ ରସୁଣରୁ ମୁଁ ଦେଖାଉଛି। ଯଦି ଆପଣମାନେ ପିଆଜ ରସୁଣ ଖାଉଥିବେ, ଆଇଡ଼ିଆ ଲଗେଇକି ଆପଣ କରିପାରିବେ। ବାକି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖିବି ୟାର ହେଉଛି ମୁଁ କେମିତି କେଉଁ ପ୍ରୋସେସ୍ରେ ବନେଇଛି। ଅବଶ୍ୟ ଆଜି ଟିକେ ଏତେ ଗୁଳୁଗୁଳି ଗରମ ଦେଖିପାରୁଥିବେ, ଏତିକି ଗୋଟେ ତରକାରୀ କରତେ କରତେ ମାନେ ଅବସ୍ଥା 12 ବାଜିଗଲାଣି। ତେଣୁ ଆଜି ଏତେ ମସଲା ବାଟିକି କିଛି କରିବାକୁ ଜମାରୁ ଇଚ୍ଛା ନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ବ୍ୟାକ୍ ଏଠି ତ ମୋର ବୁଟ ଡାଲି ଭିଜୁଛି, ଭିଜି ସାରିଲାଣି, ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ହେଇଗଲାଣି, ବତୁରି ସାରିଲାଣି। ଆକ୍ଚୁଆଲି ମାନେ ଘଣ୍ଟାଟେ ହେଲା ମୁଁ ବତୁରେଇଲି। ମାନେ ଟିକେ ଉଷୁମ କରିଦେବେ ପାଣି ଆଉ ପକେଇଦେବେ, ଦେଖି ସେ ବହୁତ ବଢ଼ିଆ ଭାବରେ ବତୁରି ଯିବ। ଆଉ ଏଇଟା ବତୁରି ବି ଯାଇଛି। ମୁଁ ଆକୁ ତେବେ କରିବି, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ତରକାରୀ ଦେଖାଉଛି। ମୁଁ ଏଥିରେ ପକେଇଛି କ'ଣ କହିଲେ, ବାଇଗଣ ପଡ଼ିଛି, ପଣସ ମଞ୍ଜି ଦେଖିପାରୁଥିବେ, ଏଇଟା ହେଉଛି ପଣସ ମଞ୍ଜି। ଓକେ, ତ ଏବେ ମୁଁ ଆକୁ ଛୁଙ୍କ ଦେବି। ଛୁଙ୍କ ବହୁତ ମୁଁ ଇଜି ହିଁ ଦିଏ, ବେଶୀ କିଛି ଯାତ୍ରା କରେନି। ଆପଣ ଅଦା ଛେଚା ପକେଇଲେ ବି ବହୁତ ଭଲ ଲାଗିବ, ବିନା ଅଦା ଛେଚାରେ ବି ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ତ ମୁଁ ଏଠି ପକାଉଛି ତେଲ। ତେଲଟା ଗରମ ହେଇଯିବ। ଏଠି ନା କଞ୍ଚା ଲଙ୍କା ଆପଣ ଟିକେ ବେଶୀ ଦେବେ। ତାପରେ ମୁଁ ଏଠି ପକାଉଛି ଟିକେ ସୋରିଷ। ମୁଁ ଏଠି ଫୁଟଣ କି ଜିରା କିଛି ଦେବିନି, ଓନ୍ଲି ସୋରିଷ ହିଁ ଦଉଛି। ତ ଇଏ ଦେଖିପାରୁଥିବେ ସୋରିଷ ପକେଇକି, ସରି, ତ ଇଏ ହେଇଗଲା ମୋର ହେଲ୍ଦି। ଏଇଟା ଆକ୍ଚୁଆଲି କ'ଣ କି ଗୋଟେ ସନ୍ତୁଳା ଭଳିଆ ହୁଏ, କିନ୍ତୁ ଖାଇବା ପାଇଁ ଆଉ ପେଟ ପାଇଁ ବହୁତ ବଢ଼ିଆ। ତ ଇଏ ହେଇଗଲା ଆଜିର। ତ ଏବେ ମୁଁ ଯିବି ଡାଲମା ବସେଇବି। ତ ଆପଣମାନଙ୍କୁ କେମିତି ଲାଗିଲା, କେବେ ବନେଇଛନ୍ତି କେମିତି ପଣସ ମଞ୍ଜିରେ, କମେଣ୍ଟ କରିବେ। ତ ଏବେ ମୋର ଚାଲିଛି ଡାଲମାର ଛୁଙ୍କ ଦେଇ ସାରିଛି, ଦେଖିପାରୁଥିବେ।
ମୁଁ ବୁଟ ଡାଲିରେ ଜମାରୁ ପିଆଜ ପକାଏନି। ଓକେ, ବାକି ମୁଁ ତ ଆଜି ବହୁତ ଗୁଳୁଗୁଳି କରୁଛି। ମୁଁ ଆଜି ପଖାଳ ଖାଇବି, କାହାରି କଥା ଶୁଣିବିନି। ଘରେ ଗାଳି କରୁଛନ୍ତି, କାହିଁକି ତୁ ପଖାଳ ଖାଉଛୁ, ତ ମାନେ ଠିକ୍ ହେଇନାହୁଁ ଏତେ ପର୍ଯ୍ୟନ୍ତ, ଆଉ ଦେଢ଼ ମାସ ବି ହେଇନି, ତୁ ପଖାଳ ଖାଇବାରେ ପୁରା ବାହାରି ପଡ଼ୁଛୁ, ଜମାରୁ କଥା ମାନୁନି, ଦେହ ଖରାପ ହବ। ବଟ୍ ମୁଁ କ'ଣ କରିବି, ପଖାଳ ବିନା ମଣିଷ ରହି ହେଉନାହିଁ। ଖାସ କରିକି ଯେଉଁ ଗରମ ପକେଇଛି ନା, ମାନେ ଜମାରୁ ଭାତ ଜମାରୁ ରୁଚୁନି, ଖାଇବାକୁ ଜମାରୁ ଭଲ ଲାଗୁନି। ପଖାଳ ବରଂ ଶାନ୍ତି ଲାଗୁଛି, କିନ୍ତୁ ଭାତ ତ ଜମାରୁ ପସିବୁଲ୍ ନୁହଁ ଖାଇବାକୁ। ତ ଫିର୍ ବି ମୋର ଆଜି ମାନେ ଫେଭରେଟ୍ ଡାଲମା ହେଇଛି, କିନ୍ତୁ ମୁଁ ଡାଲମା ଫାଲମା ହଉ ଯାହା ବି ହଉ, କିଛି ମୁଁ ମାନେ ପରବା କରିବିନି, ମୁଁ ବାସ୍ ପଖାଳ ଖାଇବି। ଆମ୍ବ ଅଛି ବାସ୍, ବଲେ ବଲେ, ଆଉ କିଛି ଦରକାର ପଡ଼ିବନି। ଆଉ ଗୋଟେ ବଘରା ସନ୍ତୁଳା ହେଇଯାଇଛି, ବାସ୍ ସେତିକି ଦେଇକି ମୁଁ ଖାଇଦେବି ଆଜି। ଆଉ ପିଆଜ ଲଙ୍କା ଏମିତି କମ୍ପଲସରି ତ ସେଇଟା ରହିବ। ଓକେ, ତ ଏବେ ତ ମୁଁ ଫିଲହାଲ ଯିବି ଭଲସେ ମାନେ ତେବେ ଲାଷ୍ଟ ହିଁ ମୋର ଅଛି ବଘରାଟା। ବଘରାଟା ବଘାରି ଦେଲା ପରେ ମୋର ରୋଷେଇ ଖତମ ହେଇଯିବ। ଭାତ ବି ମୋର ହେଇଗଲାଣି, ସବୁ କିଛି ମୋର ହେଇଗଲାଣି, କାହିଁକିନା ଅଲରେଡ଼ି 12ଟା ହିଁ ବାଜିଗଲାଣି। ତ ଚାଲନ୍ତୁ, ବାବାଏ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲ ଥିବେ, ଭଲରେ ରହନ୍ତୁ, କୃଷ୍ଣଙ୍କ କୃପା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଇଯାଉ, ତା ସହିତ ମୋର ବି ବହୁତ ଜଲ୍ଦି ପୂରଣ ହେଇଯାଉ। ଆଶା ଅଛି, ସ୍ୱପ୍ନ ଅଛି, ଆଗକୁ ସବୁ କିଛି ମୋର ଭଲ ହବ। ସେ ପାଇଁ ଗୋଟେ ଷ୍ଟେପ୍ ମୁଁ ଆଗକୁ ନେଇଛି। ଦେଖାଯାଉ ଭଗବାନ କେତେ ଦୂର ପର୍ଯ୍ୟନ୍ତ ମୋ ସାଥ ଦଉଛନ୍ତି କି ନାହିଁ। ବାସ୍ ଆପଣମାନେ ବି ପ୍ରେ କରନ୍ତୁ, ସମସ୍ତଙ୍କ ଲାଇଫରେ ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଯେତିକି ଜଣ ଟ୍ରେନ୍ ଦୁର୍ଘଟଣା ଆହତ ହେଇଛନ୍ତି, ସମସ୍ତେ ଜଲ୍ଦି ରିକଭରି କରିଯାଆନ୍ତୁ। ଆଉ ଯେଉଁମାନଙ୍କର ମାନେ ଏତେ ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କ ପରିବାର ଲୋକଙ୍କୁ ମିଳିଯାଉ। ଆଉ ଯେଉଁମାନେ ହସ୍ପିଟାଲ ଅଛନ୍ତି, ଗୋଟେ ଛୋଟ ପିଲାଟେ ହସ୍ପିଟାଲରେ ପଡ଼ିଛି, ଯେଉଁଟାକି ତାଙ୍କ ମା ବାପା ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ମେ ବି ତାଙ୍କର କ'ଣ ହେଇଛି ସେଟା ତ ଜଣା ନାହିଁ, କିନ୍ତୁ ତାଙ୍କ ପରିବାର ବର୍ଗ ବି ତାଙ୍କ ପାଖକୁ ପହଞ୍ଚି ଯାଆନ୍ତୁ ଆଉ ସେ ପିଲାକୁ ବି ମିଳିଯାଉ ତାଙ୍କ ପରିବାର ଲୋକକୁ। ତ ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ପ୍ରେ କରନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.